ପୁରୀ ସହର ପରେ ଏବେ ଭୁବନେଶ୍ୱରରେ ଉପଲବ୍ଧ ହେବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ଏଣିକି ରାଜଧାନୀବାସୀ ମଧ୍ୟ ପାଇବେ ବିଶୁଦ୍ଧ ପାନୀୟ ଜଳ। ଏଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ବା ବିଏସ୍ସିଏଲ୍ ସ୍ମାର୍ଟ ସିଟି ମିଶନ ଜରିଆରେ ଖର୍ଚ୍ଚ କରିବ 20 କୋଟି ଟଙ୍କା। ସିଧାସଳଖ ପାଇପ୍ରୁ ପାଣି ପିଇପାରିବେ ଲୋକେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଏଭଳି ସୁବିଧା ପାଇବେ ଭୁବନେଶ୍ୱରବାସୀ। ପ୍ରାଥମିକ ପର୍ଯ୍ୟାୟରେ ସହରର ଶହୀଦନଗର, ସତ୍ୟନଗର, ଖାରବେଳ ନଗର, ବାପୁଜୀ ନଗର ଓ ଅଶୋକ ନଗରରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ଏହି ସୁବିଧା ଦ୍ୱାରା ପ୍ଲାଷ୍ଟିକ୍ ବୋତଲର ବ୍ୟବହାର ମଧ୍ୟ ହ୍ରାସ ପାଇବ। ଫଳରେ ପରିବେଶ ପ୍ରଦୂଷଣ ହେବ ନାହିଁ। ପ୍ରକଳ୍ପରେ ମୋଟ 35 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ମାର୍ଟ ସିଟିର ଏହି ପ୍ରକଳ୍ପକୁ ୱାଟ୍କୋ ଦ୍ୱାରା କାର୍ଯ୍ୟକାରୀ କରାଯିବ। ଏଥିପାଇଁ ବିଏସ୍ସିଏଲ୍ ପକ୍ଷରୁ 10 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସୁବିଧା ଲଣ୍ଡନ, ନ୍ୟୁୟର୍କ ଓ ସିଙ୍ଗାପୁର ଭଳି ବିଶ୍ୱସ୍ତରୀୟ ସହରରେ ଉପଲବ୍ଧ ଥିବାବେଳେ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହୋଇଛି। ପ୍ରଥମ ସହର ଭାବେ ପୁରୀରେ କାର୍ଯ୍ୟକ୍ଷମ ହୋଇଛି ଏହି ଯୋଜନା। ବର୍ତ୍ତମାନ ଭୁବନେଶ୍ୱର ରାଜ୍ୟର ଦ୍ୱିତୀୟ ସହର ଭାବେ ଏହି ଯୋଜନାରେ ସାମିଲ ହେବାକୁ ଯାଉଛି। ଏହାଦ୍ୱାରା ଭୁବନେଶ୍ୱରରୁ 400 ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ରୋକାଯାଇପାରିବ। ବିଏସ୍ସିଏଲ୍ର ସିଇଓ ତଥା ବିଏମ୍ସି କମିଶନର ସଞ୍ଜୟ କୁମାର ସିଂ ଏଥିପାଇଁ ରାଜଧାନୀବାସୀଙ୍କ ସହଯୋଗ କାମନା କରିଛନ୍ତି। Bureau report, rising Odisha.